ରାୟଗଡାରୁ ତୀର୍ଥ ଭ୍ରମଣରେ ବାହାରିଲେ ୯୭୦ ତୀର୍ଥଯାତ୍ରୀ। ବରିଷ୍ଠ ନାଗରିକଙ୍କୁ ନେଇ ଶିରିଡ଼ି, ନାସିକ ଭଳି ତୀର୍ଥସ୍ଥାନ ଭ୍ରମଣ ନିମନ୍ତେ ରାୟଗଡ଼ାରୁ ବାହାରିଛନ୍ତି ସ୍ୱତନ୍ତ୍ର ଭାରତ ଗୌରବ ଟ୍ରେନ୍, ଯାହାକୁ ନେଇ ବରିଷ୍ଠ ନାଗରିକଙ୍କ ଖୁସି କହିଲେ ନ ସରେ। ରାୟଗଡ଼ା ରେଳ ଷ୍ଟେସନରୁ ଏମାନେ ଯାତ୍ରା ଆରମ୍ଭ କରିଛନ୍ତି। ଆଦିବାସୀ କଲ୍ୟାଣ ଏବଂ ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଫିତା କାଟି ସବୁଜ ପତାକା ଦେଖାଇ ତୀର୍ଥଯାତ୍ରୀଙ୍କ ତୀର୍ଥଯାତ୍ରା ଶୁଭାରମ୍ଭ କରିଥିଲେ। ଦକ୍ଷିଣ ପଶ୍ଚିମାଞ୍ଚଳ ରାୟଗଡ଼ା ସମେତ ଅନ୍ୟ 5ଟି ଜିଲ୍ଲାର ୯୭୦ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରୀ ଭ୍ରମଣରେ ବାହାରିଛନ୍ତି। ଏମାନଙ୍କ ମଧ୍ୟରେ ରାୟଗଡ଼ାରୁ 210, ନବରଙ୍ଗପୁରରୁ 139, କୋରାପୁଟରୁ 190, ମାଲକାନଗିରିରୁ 97 ଏବଂ ନୂଆପଡ଼ାରୁ 91 ଏବଂ କଳାହାଣ୍ଡି ଜିଲ୍ଲାରୁ 180 ତୀର୍ଥଯାତ୍ରୀ ରହିଛନ୍ତି। ଏମାନଙ୍କ ସହ 30 ଜଣ ଏସ୍କର୍ଟ ଅଛନ୍ତି। ଆଜି ରାୟଗଡ଼ା ରେଳବାଇ ଷ୍ଟେସନ ସମ୍ମୁଖରେ ତୀର୍ଥଯାତ୍ରୀମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିବା ବେଳେ ଷ୍ଟେସନ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯାତ୍ରା ଯୋଜନା ବିଷୟରେ ବାର୍ତ୍ତା ଦେଇ ତୀର୍ଥଯାତ୍ରୀମାନଙ୍କ ଯାତ୍ରା ଶୁଭ ମନାସିଛନ୍ତି। ଏ ଅବସରରେ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତୀର୍ଥଯାତ୍ରା ଯୋଜନାରେ ଆଜି ପର୍ଯ୍ୟନ୍ତ 24ଟି ପର୍ଯ୍ୟାୟରେ 23,669 ଜଣ ବରିଷ୍ଠ ନାଗରିକ ତୀର୍ଥସ୍ଥାନ ଭ୍ରମଣ କରିସାରିଲେଣି।
ସାର୍, ଆଜି ତୀର୍ଥଯାତ୍ରା ବାହାରିଛନ୍ତି ଯାତ୍ରୀମାନେ, କ'ଣ କହିବେ? କ'ଣ କ'ଣ ବ୍ୟବସ୍ଥା ହେଇଛି, କ'ଣ କୁହନ୍ତୁ?
ଆଜି ରାୟଗଡ଼ା ରେଲୱେ ଷ୍ଟେସନରୁ 970 ଜଣ ତୀର୍ଥଯାତ୍ରୀ ଆଜି ଶିରିଡ଼ି ନାସିକ ଦର୍ଶନ କରିବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନସେବା କାର୍ଯ୍ୟକ୍ରମ ଅଛି, ସେ ଜନସେବାକୁ କାର୍ଯ୍ୟକ୍ରମକୁ ପଥେୟ କରି ଆଜି ଏ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ହେଉଛି। ବିନା ଦେୟରେ ଯେଉଁମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ସେମାନଙ୍କୁ ଆଜି ତୀର୍ଥ କରିବା ପାଇଁ ପଠାଯାଉଛି। ବର୍ତ୍ତମାନ 2016ରେ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେ ବର୍ତ୍ତମାନ ସୁଦ୍ଧା 23,000 ଉର୍ଦ୍ଧ୍ୱ ତୀର୍ଥଯାତ୍ରୀମାନେ ଭାରତର ବିଭିନ୍ନ ତୀର୍ଥଯାତ୍ରା ଦର୍ଶନ କରି ଫେରି ସାରିଲେଣି।
ଆଜି ଆମର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କ ପାଇଁ ଶିରିଡ଼ି ଓ ନାସିକ ଅଭିମୁଖେ ଆଜି ଯାତ୍ରା ବାହାରିବ। ସମସ୍ତେ ତାଙ୍କର ସୁବିଧା ସୁଯୋଗ ବି ସରକାର କରିଛନ୍ତି। ନିଶ୍ଚିତ ଭାବେ ଆଜି ବହୁତ ଏଇଠି।